ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଥମ୍ବନେଲ୍ ତ ଆପଣ ପଢ଼ି ସାରିଥିବେ। ଇଂଲିଶ ପ୍ରିପାରେସନ୍ ଏଇଠୁ ଆରମ୍ଭ କରନ୍ତୁ, ସବୁଠୁ ବେସିକ୍ କନସେପ୍ଟ। ତାହେଲେ ମୁଁ ଏଇ ଭିଡ଼ିଓରେ ସବୁଠୁ ବେସିକ୍ କନସେପ୍ଟ ଇଂଲିଶର କେଉଁଠୁ ଷ୍ଟାର୍ଟ କରିବେ, କେମିତି ଆପଣ ଆପ୍ରୋଚ୍ କରିବେ, ଯେମିତିକି ଇଂଲିଶରେ ଆପଣ ନିଜର ମାର୍କକୁ ମ୍ୟାକ୍ସିମାଇଜ୍ କରିପାରିବେ କମ୍ ପଢ଼ିକି, ସେଇ ଷ୍ଟ୍ରାଟେଜି ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତାହେଲେ ପ୍ରଥମେ ଦେଖିବା, ଇଂଲିଶ ହେଉଛି 40 ମାର୍କ ଆସୁଛି ଏଇ ଏକ୍ଜାମରେ। OSSSC ଏକ୍ଜାମରେ 40 ମାର୍କ ହେଉଛି ଆମର ଇଂଲିଶ, ଯେଉଁଟାକି ବହୁତ ବେଶୀ। ବାକି ସବୁରେ 35 ମାର୍କ ଆସୁଛି, କିନ୍ତୁ ଏଠି 40 ମାର୍କ ଆସୁଛି। ତାହେଲେ ଏହାର କାରଣ କ'ଣ? କ'ଣ ପାଇଁ 40 ମାର୍କ କହୁଛି? ତାର କାରଣ ହେଉଛି, ଯିଏ ଆପଣଙ୍କୁ ଜବ୍ ଦେଉଛି ସେ ଚାହୁଁଛି ଯେ ଇଂଲିଶ ଆପଣଙ୍କର ଭଲ ଥିବା ଦରକାର। ସ୍ପୋକେନ୍ ଇଂଲିଶ ନହେଲେ ବି ରିଡ଼ିଂ ଇଂଲିଶ ଆଉ ରାଇଟିଂ ଇଂଲିଶ ଆପଣଙ୍କର ଭଲ ରହିବା ନିହାତି ଦରକାର, କ'ଣ ଆପଣ ଏଇ ଜବ୍ରେ ଯିବାକୁ ଯାଉଛନ୍ତି ତ। କାହିଁକିନା ସର୍କୁଲାର ଆସିବ, ଡିପାର୍ଟମେଣ୍ଟ ସର୍କୁଲାର ଜାରି କରିବ, ଆପଣଙ୍କୁ ଲେଟର୍ ଲେଖିବାକୁ ପଡ଼ିବ ଇଂଲିଶରେ। ଆପଣ ନିହାତି ଭଲ ରହିବା ଦରକାର, ଆଟଲିଷ୍ଟ ରିଡ଼ିଂ ଇଂଲିଶ ଆଉ ରାଇଟିଂ ଇଂଲିଶରେ ଆପଣ ଭଲ ରହିବା ଦରକାର। ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି କେମିତି ପଢ଼ିବେ, କାହିଁକିନା ମୁଁ ଏଠି ଆପଣଙ୍କୁ ଇଂଲିଶ ପଢ଼େଇବିନି, ଯେଉଁଟାକି 10th standard କିମ୍ବା 12th standard, graduation standard ବା ହାଇସ୍କୁଲ ଇଂଲିଶ ପଢ଼େଇବିନି। ମୁଁ ଆପଣଙ୍କୁ କମ୍ପିଟେଟିଭ୍ ଇଂଲିଶ ପଢ଼େଇବି। କମ୍ପିଟେଟିଭ୍ ଇଂଲିଶ ଆଉ ନର୍ମାଲ ଇଂଲିଶ ଭିତରେ ବହୁତ ଡିଫରେନ୍ସ ଅଛି। କମ୍ପିଟେଟିଭ୍ରେ ଏତେ ଡିଟେଲ୍ ପଚାରେନି, ଆପଣଙ୍କୁ ଡେଫିନେସନ୍ ବୁଝିବା ଦରକାର ନାହିଁ। ଆପଣଙ୍କୁ ଜାଣିବା ଦରକାର କ୍ୱେଶ୍ଚିନ୍ କ'ଣ ଆସୁଛି, ଆପଣ ଆନ୍ସର୍ କ'ଣ ଦେବେ, କେଉଁ ଜିନିଷ ପଢ଼ିବେ। କ୍ୱେଶ୍ଚିନ୍ ତ ଇଂଲିଶରେ ବହୁତ ଜିନିଷ ଆସିବ, କିନ୍ତୁ ଏକ୍ଜାମ୍ରେ ଜେନେରାଲି କମ୍ପିଟେଟିଭ୍ ଇଂଲିଶର ଯେଉଁ ଏକ୍ଜାମ୍ ହୁଏ, ସେଠି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଆପଣଙ୍କୁ ନିହାତି ଜାଣିବା ଦରକାର। ସେ ବିଷୟରେ ମୁଁ ଡିଟେଲ୍ ପଢ଼େଇବି। ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବେନି, ପିନ୍ ପଏଣ୍ଟ ଜିନିଷ ପଢ଼ିବେ, ଭଲ ମାର୍କ ରଖିବେ। ଅନନେସେସରି ଇଆଡ଼ୁ ସିଆଡ଼ୁ ବହିକି ରେନ୍ ଆଣ୍ଡ ମାର୍ଟିନ୍ ବହି ଆପଣଙ୍କୁ ସାରିବାକୁ ପଡ଼ିବ ନାହିଁ। କମ୍ପିଟେଟିଭ୍ ଇଂଲିଶ ହେଉଛି ଗୋଟେ ଅଲଗା ଜିନିଷ। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, କନସେପ୍ଟ ଉପରେ ଯାଆନ୍ତୁ, ଥିଓରି ବେଶୀ ପଢ଼ନ୍ତୁ ନାହିଁ। ଥିଓରିରେ ବେଶୀ କିଛି ନାହିଁ କମ୍ପିଟେଟିଭ୍ ଇଂଲିଶର, ପ୍ରାକ୍ଟିସ୍ରେ ରହିଛି। ଯେତେ ଆପଣ, ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କର ଭଲ ମାର୍କ ରହିବ ଇଂଲିଶରେ। କାହିଁକିନା ଇଂଲିଶ ହେଉଛି ଗୋଟେ ମାର୍କ ଫେଚିଂ ସବଜେକ୍ଟ, ଆଉ ଏ ଡିସାଇଡ଼୍ କରିବ ଆପଣଙ୍କର ରିକ୍ରୁଟମେଣ୍ଟ ହେବ କି ନାହିଁ, ଆପଣଙ୍କର ଜବ୍ ସିଲେକ୍ସନ୍ ହେବ କି ନାହିଁ। ୟା ଇଂଲିଶର ବି ବହୁତ ବଡ଼ ବଡ଼ ଭୂମିକା ରହିଛି। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଭଲସେ ଷ୍ଟାର୍ଟ କରିବା। ତାହେଲେ ଏଠି ଦେଖିବ, କମ୍ପିଟେଟିଭ୍ ଇଂଲିଶରେ କ୍ୱେଶ୍ଚିନ୍ କ'ଣ ଆସେ। ଆପଣ ପ୍ରିପେୟାର କରୁଛନ୍ତି, ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତାହା ନିହାତି ଜାଣିବା ଦରକାର। ଆପଣ ଜାଣିବେନି କ୍ୱେଶ୍ଚିନ୍ କ'ଣ ଆସୁଛି, ଖାଲି ଏକ୍ଜାମ୍ରେ ପ୍ରିପେୟାର କରିଦେବେ, ବହି ଉପରେ ବହି ସାରିଦେବେ, ଥିଓରି ଉପରେ ଥିଓରି ପଢ଼ି ନେବେ, ଡେଫିନେସନ୍ ଉପରେ ଡେଫିନେସନ୍ ମନେ ରଖିଦେବେ, କିଛି ହେବନି, କାହିଁକିନା କ୍ୱେଶ୍ଚିନ୍ରେ ତାହା ଆସିବନି। ତାହେଲେ କ'ଣ ଦେଖିବା? ସେଥିପାଇଁ ମୁଁ ଆପଣଙ୍କୁ କହୁଛି କେଉଁ କେଉଁ ପ୍ୟାଟର୍ନର ଇଂଲିଶ ଆସିପାରେ, ମୁଁ ସେ ବିଷୟରେ ଆପଣଙ୍କୁ ଏଠି ଜଣେଇବି। ତାହେଲେ ଏଠି ଦେଖନ୍ତୁ, କମ୍ପିଟେଟିଭ୍ ଇଂଲିଶରେ ଆସେ ଆପଣଙ୍କର ଅଟୋନିମ୍ ଆଉ ସିନୋନିମ୍ର କ୍ୱେଶ୍ଚିନ୍ ଆସେ। ଅଟୋନିମ୍ ସିନୋନିମ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ପାଞ୍ଚଟି ଖଣ୍ଡେ କ୍ୱେଶ୍ଚିନ୍ ଆସିପାରେ ଆପଣଙ୍କୁ। ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିପାରେ। ଗୋଟେ ଲମ୍ବା ୱାର୍ଡ଼ ଦେଇ ଦେଇଥିବ, ଗୋଟେ ପଚାରି ଦେଇଥିବ, ତାକୁ ଗୋଟେ ସିଙ୍ଗଲ ୱାର୍ଡ଼ରେ କର ବୋଲି, ସେଇଟା ବି ଆସିପାରେ। ସ୍ପେଲିଂ ଟେଷ୍ଟ ଆସିବ, ଇନକରେକ୍ଟ ସ୍ପେଲିଂ ଦେଇଥିବ, କରେକ୍ଟ ସ୍ପେଲିଂ କ'ଣ ଅଛି ଦେଖାନ୍ତୁ, ସେୟା ବି କହିପାରେ। ଇଡ଼ିୟମ୍ସ ଆଉ ଫ୍ରେଜେସ୍ ଆସିବ। ଗୋଟେ ଜିନିଷ, ଗୋଟେ ଇଡ଼ିୟମ୍ ଫ୍ରେଜେସ୍ ଦେଇଥିବ, ତାର ମିନିଂ କ'ଣ ହେବ ସେ ବି ଅପସନ୍ରେ ଦେଇପାରେ ଆପଣଙ୍କୁ। ଏମିତି କ୍ୱେଶ୍ଚିନ୍ ଆସିପାରେ। କିନ୍ତୁ ଏସବୁ ଜାଣିବା ପାଇଁ ଆପଣଙ୍କର ଇଂଲିଶରେ ଭୋକାବୁଲାରୀ ଭଲ ରହିବା ଦରକାର। ବୁଝିପାରୁଛନ୍ତି ନା? ଆପଣ ଇଂଲିଶ ଭୋକାବୁଲାରୀ ଭଲ ରହିଲେ ହିଁ ଆପଣ ଏଇ ଜିନିଷଟା କରିପାରିବେ। ଏଇ ଜିନିଷରେ ବି ବହୁତ ବଡ଼ ଅଛି। କମ୍ପିଟେଟିଭ୍ ଇଂଲିଶର ଅଲଗା ସେଟ୍ ଅଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ସେମାନେ ପଚାରନ୍ତି ଜେନେରାଲି। ଆପଣ SSC କିମ୍ବା OSSSCରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରନ୍ତି, ତାର ଗୋଟେ ଅଲଗା ସେଟ୍ ଅଛି। ଗୋଟେ ଆପଣ ଗୋଟେ ସେଇ 500 କି 1000ଟା କି 500ଟା ବି ପଢ଼ିଦେଲେ ଆପଣଙ୍କ ପ୍ରାୟ 5ରୁ 5 ଆସିଯାଇପାରିବ। ଆପଣଙ୍କୁ ସେଇ ଜିନିଷ ଗୁଡ଼ା ଧ୍ୟାନ ଦିଅନ୍ତୁ। ଯଦି ଇଂଲିଶ ଗ୍ରାମାର ବହି ଖୋଜିବେ ତ ସେଇଠି ହଜାର ହଜାର ଥିବ, ସେତେ ପଢ଼ିବା ଦରକାର ନାହିଁ ଆମକୁ। ତାପରେ ରହିଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିବ। ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇ ଜିନିଷଟାକୁ ଆହୁରି ଇମ୍ପ୍ରୁଭ୍ କେମିତି କରିପାରିବେ, ତା ଉପରେ ଗୋଟେ ଅପସନ୍ ଦେଇଥିବ। ଏମିତି କଲେ ଇମ୍ପ୍ରୁଭ୍ ହେବ, ବି କଲେ ଇମ୍ପ୍ରୁଭ୍ ହେବ, ସି କଲେ ଇମ୍ପ୍ରୁଭ୍ ହେବ, ସେ କି ଇମ୍ପ୍ରୁଭ୍ କରିବା ଦରକାର ନାହିଁ, ସେ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ସେଣ୍ଟେନ୍ସ ଥିବ, କରେକ୍ସନ୍ କରିବ, ଗ୍ରାମାର ରିଲେଟେଡ୍ ଆସିବ, ନାଉନ୍ ପ୍ରୋନାଉନ୍ ଏସବୁରେ କେଉଁଠି ଗୋଟେ ଭର୍ବରେ କେଉଁଟା କରେକ୍ସନ୍ କରିବାକୁ କହିବ। ଏରର୍ ଥିବ, ଗୋଟେ ଲାଇନ୍ରେ ଦେଇଥିବ ଗୋଟେ ସେଣ୍ଟେନ୍ସ, ସେଠି ଏରର୍ ବାହାର କର, କେଉଁ ଜାଗାରେ ଆପଣଙ୍କର ଏରର୍ ଅଛି, ସେୟା ବି ଦେଇଥାଇପାରେ। ଫିଲ୍ ଇନ୍ the blanks ଆସିବ, ବ୍ଲାଙ୍କ ଦେବ, ସେଠି ଫିଲ୍ କରିବାକୁ ପଡ଼ିବ ଆପଣଙ୍କ କେଉଁଠି କ'ଣ ଅପସନ୍ ଦେଇକି ଆପଣ କେଉଁଟା ସୁଟ୍ ହେବ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ଆକ୍ଟିଭ୍ ପେସିଭ୍ ଭଏସ୍ ଦେଇଥିବ, ଆକ୍ଟିଭ୍ ଭଏସ୍ ଦେଇଥିବ, ପେସିଭ୍ର ଅପସନ୍ଟା ଚୁଜ୍ କର, ପେସିଭ୍ ଭଏସ୍ ଦେଇଥିବ, ଆକ୍ଟିଭ୍ର ଅପସନ୍ଟା ଚୁଜ୍ କର, ସେମିତି କ୍ୱେଶ୍ଚିନ୍ ଆସିପାରେ। ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ବି ଆସିପାରିବ। ପାରାଜମ୍ବଲ, ପାରାଜମ୍ବଲ ମାନେ ଆପଣଙ୍କୁ ଇଆଡ଼େ ସିଆଡ଼େ ଦେଇଦେଇଥିବ ଲାଇନ୍ଟା, ଆପଣ ସଜେଇକି ଲେଖିଲେ କ'ଣ ହେବ, ସେ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ରିଡ଼ିଂ କମ୍ପ୍ରିହେନ୍ସନ୍ ଯେଉଁଟା ଅଛି, ଆମ ପାରାଗ୍ରାଫ ଦେଇଥିବ, ସେଇ ଅନୁସାରେ 5ଟା 10ଟା କ୍ୱେଶ୍ଚିନ୍ ଦେଇଥିବ, ଆପଣ ତାକୁ ଆନ୍ସର୍ କରିବେ। ଟ୍ରାନ୍ସଲେସନ୍ ବି ଆସିପାରେ, କାହିଁକିନା ସିଲାବସ୍ରେ ଅଛି ଓଡ଼ିଆରୁ ଇଂରାଜୀ, ଇଂରାଜୀରୁ ଓଡ଼ିଆ, ଯାହା ବି ଦେଇପାରେ ଆପଣ। ଟ୍ରାନ୍ସଲେସନ୍ ବି OSSSCର ସିଲାବସ୍ରେ ଆସିପାରେ। ତାହେଲେ ଆପଣ ଏଠି ଦେଖିଲେ ଭେରାଇଟିଜ୍ କ'ଣ ରହୁଛି, ଆପଣ ଜାଣିଦେବେ ପ୍ରଥମେ କ'ଣ କ'ଣ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି, ସେଇ ଅନୁସାରେ ଆପଣ ପ୍ରିପେୟାର କରିବେ। ତାହେଲେ ଆପଣଙ୍କର ମାର୍କ ମ୍ୟାକ୍ସିମାଇଜ୍ କରିପାରିବେ ଆଉ ଗୋଟେ ସିଟ୍ ନେକ୍ସଟ ଷ୍ଟେଜ୍ ପାଇଁ ଆପଣ ଯିବା ପାଇଁ କ୍ଲିୟର କରିବାର ଚାନ୍ସେସ୍ ବି ବଢ଼ିଯିବ। ତାହେଲେ ଆମେ ଯଦି ଏଠି ଗ୍ରାମାର ଷ୍ଟାର୍ଟ କରିବା, ପାର୍ଟ ଅଫ୍ ସ୍ପିଚ୍ ଆପଣଙ୍କୁ ନିହାତି ଜାଣିବା ଦରକାର ପ୍ରଥମେ। ମୁଁ ଭାବିବା ହିସାବରେ କମ୍ପିଟେଟିଭ୍ ଇଂଲିଶରେ ଆପଣ ଗୋଟେ ଜାଣୁଛନ୍ତି, ଗୋଟେ ସେଣ୍ଟେନ୍ସ ଯଦି ବନା ହେଲା, ସେଇଠି କ'ଣ କ'ଣ ରହିବ, ତାର କ'ଣ କ'ଣ ପାର୍ଟସ୍ ରହୁଛି। ପ୍ରତ୍ୟେକ ସେଣ୍ଟେନ୍ସର ଯେକୌଣସି ୱାର୍ଡ଼ ୟୁଜ୍ କଲେ ବି ତାର ଗୋଟେ ସେ ଏଇ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ହିଁ ଯିବ। ସେଥିପାଇଁ ପାର୍ଟ ଅଫ୍ ସ୍ପିଚ୍ ଜାଣନ୍ତୁ, ରୁଲ୍ ଜାଣନ୍ତୁ, ଏରର୍ କେଉଁଠି ହେବ ସେଇଟା ଜାଣିବେ, କାହିଁକିନା ଆଣ୍ଟୋନିମ୍ ସିନୋନିମ୍ ପରେ ହେଇଯିବ। ଭୋକାବୁଲାରୀ ଗୁଡ଼ାକୁ ଆପଣଙ୍କୁ ଯେତେ ପ୍ରାକ୍ଟିସ୍ କରିବ ସେତେ ହେବ, ଏରର୍ ବି ଯେତେ ପ୍ରାକ୍ଟିସ୍ କରିବ ସେତେ ହେବ। ଭୋକାବୁଲାରୀ ଆପଣଙ୍କୁ ନିହାତି ଦରକାର, ଆପଣ ବଢ଼ାଇବାକୁ ପଡ଼ିବ, ତେବେ ଯାଇ ସେଇଠି ମାର୍କ ଫେଚିଂ ହେବ। କିନ୍ତୁ ଆପଣଙ୍କର ଯେଉଁ ଏରର୍ ସ୍ପଟିଂ ହଉ, ଫିଲ୍ ଇନ୍ the blank ପାଇଁ ଆପଣଙ୍କୁ ମିନିମମ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଠୁ ହିଁ ଆସେ। ସେଥିପାଇଁ ଏଗୁଡ଼ା ଆପଣଙ୍କୁ କରିବାକୁ ପଡ଼ିବ ପ୍ରଥମେ। ଦେଖନ୍ତୁ କ'ଣ ହେଉଛି ପାର୍ଟ ଅଫ୍ ସ୍ପିଚ୍। ପାର୍ଟ ସ୍ପିଚ୍ର ଆଠଟା ପାର୍ଟ ରହେ ଜେନେରାଲି। ନାଉନ୍ କ'ଣ? ଥିଙ୍ଗ ବା ପର୍ସନକୁ ନାଉନ୍ କୁହାଯାଏ। ପ୍ରୋନାଉନ୍, ନାଉନ୍କୁ ବାରମ୍ବାର ୟୁଜ୍ ନ କରିବା ପାଇଁ ପ୍ରୋନାଉନ୍ ୟୁଜ୍ କରାଯାଏ। Ram is a good boy, Ram is studying in seventh class, Ram going to Kendriya Vidyalaya. ଏଠି ବାରମ୍ବାର ରାମ ୟୁଜ୍ ନ କରି ଗୋଟେ ଥର Ram is a good boy, he is studying in seventh class, he ଲାଗିଗଲା ରାମ ଜାଗାରେ। He is going to Kendriya Vidyalaya, he ଲାଗିଗଲା। ଆମେ ଗୋଟେ ବାରମ୍ବାର ସେଇ ରାମକୁ ୟୁଜ୍ ନ କରିକି ତା ଜାଗାରେ ଆମେ ୟୁଜ୍ କରିପାରିବା ପ୍ରୋନାଉନ୍କୁ। ହେଲା, ଆଡ଼ଜେକ୍ଟିଭ୍ ନାଉନ୍କୁ କରିବ, ଡେସ୍କ୍ରାଇବ୍ କରିବ ନାଉନ୍କୁ ଆଡ଼ଜେକ୍ଟିଭ୍ଟା। Ram is a good boy, ଗୁଡ୍ଟା ବୟଟାକୁ ସେ ରାମକୁ ସେ ବୁଝେଇଲା ଭଲ ବୋଲି, ମାନେ ସେ ଡେସ୍କ୍ରାଇବ୍ କଲା ନାଉନ୍କୁ, ବୟଟା ଭଲ ପିଲା, ଖାଲି ପିଲା ନାହିଁ, ଭଲ ପିଲା, ଖରାପ ପିଲା। ସେ ଯେଉଁ ଡେସ୍କ୍ରାଇବ୍ କଲା ନାଉନ୍କୁ, ସେଇଟା ହେଉଛି ଆଡ଼ଜେକ୍ଟିଭ୍। ଭର୍ବ ରହିବ। ଭର୍ବ କ'ଣ ହେଉଛି? Ram is a good boy, Ram is going to ମାନେ ଯାଉଛି। ଭର୍ବ ମାନେ ତାର ଗୋଟେ କର୍ମକୁ ବୁଝେଇଲା, କ୍ରିୟାକୁ ବୁଝେଇଲା, ସେ ଭର୍ବ ହେଲା। ଏଗୁଡ଼ା ଡିଟେଲରେ ବୁଝେଇବି ଗୋଟେ ଗୋଟେ ଆସିଲେ। ଆପଣଙ୍କୁ ମୁଁ କମ୍ପିଟେଟିଭ୍ ଇଂଲିଶ ପଢ଼ଉଛି, ଆପଣ ତ ଇଂଲିଶ ଜାଣିଥିବେ, ଏସବୁ 10th class standard ତ ଆପଣ ନିହାତି ଜାଣିଥିବେ। ମୁଁ ସେତେ ଡିପ୍କୁ ଯିବିନି, କାହିଁକିନା ମୁଁ ଏଇଠି ସ୍କୁଲ ଲେଭେଲର ପଢ଼ାଉନି। ମୁଁ ଆପଣଙ୍କୁ ପଢ଼ଉଛି କେମିତି ଆପଣ କମ୍ପିଟେଟିଭ୍ ଇଂଲିଶକୁ ପାସ୍ କରିକି, ଏକ୍ଜାମ୍ ପାସ୍ କରିକି ଜବ୍ ଗୋଟେ ନେଇପାରିବେ। ତାପରେ ଆଡ଼ଭର୍ବ ଅଛି, ଡେସ୍କ୍ରାଇବ୍ କରିବ ଭର୍ବକୁ, ଆଡ଼ଜେକ୍ଟିଭକୁ, ଆଡ଼ଭର୍ବକୁ। ପ୍ରିପୋଜିସନ୍ କ'ଣ? Links a noun to another word. Preposition ଏଠି ଟୁ ହେଲା, ଗୋଟେକୁ ଗୋଟେ ୱାର୍ଡ଼କୁ ଆଉ ଗୋଟେ ୱାର୍ଡ଼ ସହିତ ଲିଙ୍କ କଲା। କଞ୍ଜକ୍ସନ୍ କ'ଣ? ଜଏନ୍ସ କ୍ଲଜ୍ ସେଣ୍ଟେନ୍ସେସ୍ ୱାର୍ଡ଼, ଯେମିତି ଏଣ୍ଡ ଥାଏ, ବଟ୍ ଥାଏ, ଏଗୁଡ଼ା ହେଉଛି ଆମର କଞ୍ଜକ୍ସନ୍। ଇଣ୍ଟରଜେକ୍ସନ୍ କ'ଣ? Short exclamation inserted into a sentence. ଗୋଟେ ଛୋଟ ଛୋଟ ଜିନିଷ ଯେମିତି "Well, well, you are wow, that is very beautiful." ଏଗୁଡ଼ା କ'ଣ? ଗୋଟେ ଏକ୍ସକ୍ଲାମେସନ୍, ଗୋଟେ ଆଶ୍ଚର୍ଯ୍ୟଜନକ, ଚିନ୍ତାଜନକ ଟାଇପ୍ର ଯେଉଁ ଟାଇପ୍ର ୱାର୍ଡ଼ ଆସେ, ସେଗୁଡ଼ା ଇଣ୍ଟରଜେକ୍ସନ୍ ବୋଲି କୁହାଯାଏ। ତାପରେ ଏଠି ଦେଖିବା, ଏଠି ଗୋଟେ ଆସେ, ଦେଖୁଛି, ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଗୋଟେ ମୁଁ ସେଣ୍ଟେନ୍ସଟା ଦେଇଛି, ଦେଖନ୍ତୁ। "Well, she and young Ram walk to school slowly." ଏଠି ଦେଖନ୍ତୁ କ'ଣ କ'ଣ ରହିଛି ଏଇ ୱାର୍ଡ଼ରେ, ଆମେ ଦେଖିବା କେଉଁଟା କ'ଣ ପାର୍ଟ ଅଫ୍ ସ୍ପିଚ୍ ରହୁଛି। ୱେଲ୍ ଗୋଟେ କ'ଣ ଏକ୍ସକ୍ଲାମେଟରୀ ଟାଇପ୍ର ଆସିଲା, ଏଠି ଆମର ଇଣ୍ଟରଜେକ୍ସନ୍ ଆସିଯିବ। ହେଲା, 8 ନମ୍ବର ଲେଖିଦେଉଛି ଏମିତି। ସି ଆଣ୍ଡ ୟଙ୍ଗ ରାମ, ସିଟା କ'ଣ ଏଠି? ସି ହେଉଛି ଆମର ପ୍ରୋନାଉନଟା। ହେଲା, ସିଟା ହେଉଛି ପ୍ରୋନାଉନଟା। ଏଣ୍ଡ, ଏଣ୍ଡଟା କ'ଣ କହୁଛି? କଞ୍ଜକ୍ସନଟା, ଜଏନ୍ ଗୋଟେ ୱାର୍ଡ଼କୁ ସି ୟାକୁ ୟା ସହିତ ସେ ଜଏନ୍ କଲା, ଏଟା ହେଉଛି ଆମର କଞ୍ଜକ୍ସନ୍। ୟଙ୍ଗ ରାମ, ୟଙ୍ଗ ରାମଟା ୟଙ୍ଗ, ଏଠି କ'ଣ ହେଉଛି? ରାମକୁ ସେ ବୁଝେଇଲେ, ମାନେ ଏଇଟା ଆମର ଆଡ଼ଜେକ୍ଟିଭ ହେଇଯିବ ୟଙ୍ଗଟା। ରାମଟା ତ ଆପଣଙ୍କର ନାଉନ୍। ୱାକ୍ଟା କ'ଣ? ଚାଲୁଛି, ମାନେ ଏଇଟା ହେଉଛି ଭର୍ବ। ଭର୍ବଟା ଆମର ରହିଲା 4 ନମ୍ବର। ଟୁଟା କ'ଣ? ଏ ୱାକ୍କୁ ସ୍କୁଲକୁ ଜଏନ୍ କଲା, ସେଥିପାଇଁ ଇଏ ଆମର ହେଇଯିବ କ'ଣ? ପ୍ରିପୋଜିସନ୍ ହେଇଗଲା। ହେଲା, ସ୍କୁଲଟା ସେମିତି କ'ଣ ଆସିବ? ନାଉନଟା ଆସିଯିବ, ଆମେ ଜାଣିଛୁ ନାଉନଟା ସ୍କୁଲଟା। ସ୍ଲୋଲି ଆମର ଆସିଯିବ ଆମର ଏଠି ଆଡ଼ଜେକ୍ଟିଭଟା। ଏଠି ଦେଖନ୍ତୁ, ଏଇ ୱାର୍ଡ଼ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ବୁଝେଇଛି। ଏଠି ସବୁ ଜିନିଷ ଅଛି, 1, 2, 3, 4, 5, 6। ଏଇଟା ସ୍ଲୋଲିଟା 5 ହେବ, ଏଇଟା ଆଡ଼ଭର୍ବଟା। ସ୍କୁଲ ଯାଉଛି, କେମିତି ଯାଉଛି? ସ୍ଲୋଲି ଯାଉଛି, କାହିଁକି ନା ସେଇଟାକୁ ବୁଝେଇଲା ସେ, ହେଲା। ସ୍ଲୋଲି ଯାଉଛି କି ଏଇଟା ସ୍କୁଲକୁ ବୁଝଉନି, ୱାକିଂକୁ ବୁଝଉଛି, ଭର୍ବକୁ ବୁଝଉଛି, ସେଥିପାଇଁ ଏଇଟା ଆଡ଼ଭର୍ବ ହେବ। Ram walking to school slowly, ୱାକ୍ଟା ଚାଲିବାକୁ ବୁଝଉଛି, ଭର୍ବକୁ ବୁଝଉଛି, ସେଥିପାଇଁ ଆମର ଏଇଟା 5 ନମ୍ବର ବା ଆଡ଼ଭର୍ବ ହେବ। ଦେଖନ୍ତୁ, ଏଇଠି 1, 2, 3, 4, 5, 6, 7, 8 ସବୁ ଯାକ ଏଇ ୱାର୍ଡ଼ରେ ରହିଗଲା। ତାହେଲେ ଏଇ ଭିଡ଼ିଓରେ ଆମେ ନାଉନ୍ ବିଷୟରେ ଦେଖିବା। ନାଉନ୍ର କ'ଣ ରହୁଛି, ଟାଇପ୍ସ ଅଫ୍ ନାଉନ୍ କ'ଣ ରହୁଛି, ରୁଲ୍ସ କ'ଣ ରହୁଛି, ଏରର କେଉଁଠି ରହିପାରେ, ସେ ବିଷୟରେ ଡିଟେଲରେ ଜାଣିବା ଆମେ ଏଇଠି। ଦେଖନ୍ତୁ, ପ୍ରପର ନାଉନ୍ ବୋଲି ଗୋଟେ ରୁହେ। ପ୍ରପର ନାଉନ୍ ହେଉଛି ନେମିଂ ୱାର୍ଡ଼, ଯେଉଁଟା ନାମ ଦିଆଯିବ। ଦେଖନ୍ତୁ, Ram is a good boy। ଏଠି ନାଁ କାହାକୁ ଦିଆହେଲା? ରାମ ହେଉଛି ଗୋଟେ ନାଁ, ଏଇଟା ହେଉଛି ପ୍ରପର ନାଉନ୍, ଜଣଙ୍କର ନାଁକୁ ବୁଝେଇଲା। Delhi is a big city। ଏଠି କ'ଣ? ଡେଲି ହେଉଛି ଗୋଟେ ନାଁକୁ ବୁଝେଇଲା, ଏଇଟା ହେଉଛି ପ୍ରପର ନାଉନ୍। ମାନେ ପ୍ରପର ଆପଣ ନାଁ ଦେଖିଦେଲେ ଜାଣିଦେଲେ ଏଇଟା ପ୍ରପରଲି ଜଣଙ୍କୁ ନାଁରେ ଆମକୁ ଜଣକୁ ବୁଝାଯାଉଛି। ସେମିତି କମନ୍ ନାଉନ୍ ଆସେ। କମନ୍ ନାଉନ୍ କ'ଣ? Name given in common to person ଆଉ ଥିଙ୍ଗକୁ କମନ୍ରେ ଦିଆଯିବ। ଯେମିତି ବୟ, ବୟ କମନ୍, ସେଠି ରାମ ଆସିପାରେ, ଶ୍ୟାମ ଆସିପାରେ, ଗୀତା ଆସିପାରେ, ସୀତା ଆସିପାରେ। ସରି, ଗୀତା ସୀତା ତ ଗର୍ଲରେ ପଳେଇବେ, ହେଲା। ସେଠି ରାମ ଆସିପାରେ, ଶ୍ୟାମ ଆସିପାରେ, କୃଷ୍ଣ ଆସିପାରେ, ସବୁ ଆସିପାରନ୍ତି। ସେଠି ହେଉଛି ରାମ, ଏଠି ଗ୍ରୁପକୁ କୁହାଗଲା, ଗୋଟେ କମନ୍ ଗ୍ରୁପକୁ କୁହାଯାଏ, ପୁଅ ପିଲାଙ୍କର ଗୋଷ୍ଠୀକୁ ବୟ କୁହାଗଲା। ଏଇଟା ହେଇଗଲା ସେଥିପାଇଁ କମନ୍ ନାଉନ୍। ସେମିତି Delhi is a big city। City ଭିତରେ ଡେଲି ଆସିପାରେ, ମୁମ୍ବାଇ ଆସିପାରେ, ଭୁବନେଶ୍ୱର ଆସିପାରେ, ସମ୍ବଲପୁର ଆସିପାରେ, ଯାହା ବି ଆସିପାରେ। ସେଥିପାଇଁ ସିଟି ହେଉଛି ଗୋଟେ ଗ୍ରୁପ୍ ଅଫ୍ ପର୍ସନକୁ କମନ୍, ସେଇଟା କୁହନ୍ତି କମନ୍ ନାଉନ୍। ବୁଝିହେଲା ଏଇଠି ପ୍ରପର ନାଉନ୍ କ'ଣ, କମନ୍ ନାଉନ୍ କ'ଣ? ଗୋଟେ ଗ୍ରୁପକୁ ବୁଝେଇବ କମନ୍ ନାଉନ୍ କହିଲେ, ପ୍ରପର ନାଉନ୍ କହିଲେ ସ୍ପେସିଫିକ୍ ନାଁକୁ ବୁଝେଇବ। ତାପରେ ଆଉ ଗୋଟେ ଟାଇପ୍ର ଆସିବ ଆମର କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ର କ'ଣ ହେଉଛି? Collection of person or things taken together। କୌଣସି ପର୍ସନକୁ କିମ୍ବା ଜିନିଷକୁ ଗୋଟେ ଜାଗାରେ ନେଇକି ଯଦି ଆମେ ଗୋଟେ ନାଉନ୍ ବନାଉଛୁ, ଗୋଟେ ୱାର୍ଡ଼ ବନାଉଛୁ, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଏକ୍ଜାମ୍ପଲ୍ ଦେଖିବା, ଗୋଟେ ଟିମ୍, ଇଣ୍ଡିଆନ୍ ଟିମ୍, କେତେ ଲୋକଙ୍କୁ ନେଇକି କରାହେଇଛି, ପର୍ସନକୁ ନେଇକି, ଗୋଟେ କ୍ରିକେଟ ଖେଳୁଥିବା ପ୍ଲେୟରକୁ ନେଇକି ଗୋଟେ ଟିମ୍ ବନା ହେଲା। ଜୁରି ସେମିତି କେତେ ଜଣଙ୍କ ଜଜ୍କୁ ନେଇକି ଜୁରି କଲେ। କ୍ଲାସ୍ କେମିତି, କେତେଟା ଷ୍ଟୁଡେଣ୍ଟକୁ ନେଇ କ୍ଲାସ୍ ହେଲା। ଆର୍ମି କେମିତି, ଆର୍ମି ହେଉଛି ଗୋଟେ କେତେ ଜଣ ଆମର ସୋଲଜରକୁ ନେଇ ଗୋଟେ ଆର୍ମି ବନେଇଲା, ତାଙ୍କର ପର୍ପଜ୍ ବି ସେମ୍ ରହିବା ଦରକାର, ଏହା ବି ଧ୍ୟାନ ରଖନ୍ତୁ। ଟିମ୍, ଇଣ୍ଡିଆନ୍ କ୍ରିକେଟ ଟିମ୍, ସେମାନେ କ୍ରିକେଟ ଖେଳିବେ, ସମସ୍ତେ ମିଶିକି ଗୋଟେ ଟିମ୍ ହିସାବରେ ଖେଳିବେ। ଜୁରି, ଜୁରି ମାନେ ଗୋଟେ ଗ୍ରୁପ୍ ଅଫ୍ ଜଜେସ୍, ସେମାନେ ମିଶିକି ଜଜମେଣ୍ଟ ଦେବେ ଗୋଟେ କେସ୍ରେ। କ୍ଲାସ୍, ଗୋଟେ କ୍ଲାସ୍ରେ ଯେତିକି ଷ୍ଟୁଡେଣ୍ଟ ହେଉଛି, ଗୋଟେ କ୍ଲାସ୍ରେ ଜଣେ ଗୋଟେ କାମ କରିବେ, ଯାହା ପଢ଼ଉଛି ଶୁଣିବେ, ଯାହା ହୋମୱାର୍କ ଦେଲେ କରିବେ, ଏହାକୁ କୁହନ୍ତି ସେଥିପାଇଁ କଲେକ୍ଟିଭ୍ ନାଉନ୍। ଦେଖିବା, ଜେନେରାଲି କ'ଣ ହୁଏ, ଏଗୁଡ଼ା ସିଙ୍ଗୁଲାର ୟୁଜ୍ ହୁଏ, କିନ୍ତୁ ପ୍ଲୁରାଲ ହେବ ଯେତେବେଳେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ କରିବେ। ଏଇଠି ଜିନିଷଟାର ବହୁତ ଆସେ ଆପଣଙ୍କର ଏରର, ଦେଖିବେ। ଜିନିଷ ମନେ ରଖନ୍ତୁ, ମୁଁ ଏକ୍ଜାମ୍ପଲ୍ ସହିତ ବୁଝଉଛି। Miss Puja's class takes its math test। Miss ପୂଜାଙ୍କର କ୍ଲାସ୍ରେ ମ୍ୟାଥ୍ ଟେଷ୍ଟ କରାହେଉଛି। ଏଠି ଦେଖ, ଟେକ୍ସ ଲାଗିଲା, ସିଙ୍ଗୁଲାର ଲାଗିଲା। କ'ଣ ପାଇଁ ସିଙ୍ଗୁଲାର ଲାଗିଲା? ଏଠି ଅଛି, ମୁଁ କହିଛି ମୋଷ୍ଟଲି ସିଙ୍ଗୁଲାର ରହିବ। କ'ଣ ପାଇଁ? ମିସ୍ ପୂଜାର କ୍ଲାସ୍ରେ ମନା ନାହିଁ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, 20-30 ଜଣ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ସମସ୍ତେ ଗୋଟେ ଥରକୁ ମ୍ୟାଥ୍ ଏକ୍ଜାମ୍ ଦେଉଛନ୍ତି, ମାନେ ସେମାନଙ୍କର ସମସ୍ତଙ୍କର ଗୋଟିଏ କାମ ଚାଲିଛି, ମ୍ୟାଥ୍ ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କର ସେଠି ସିଙ୍ଗୁଲାର ହେବ। କିନ୍ତୁ ଆଉ ଗୋଟେ ଦେଖନ୍ତୁ, ଆଫ୍ଟର ଟେଷ୍ଟ, ଟେଷ୍ଟ ସରିଲା ପରେ the class draw Marvel characters। The class draw, ଏଠି ପ୍ଲୁରାଲ ହେଇଗଲା, କାହିଁକି ଡ୍ରଜ୍ ଲାଗିବ। କ'ଣ ପାଇଁ ଏଇଟା ମାର୍ବଲ କ୍ୟାରେକ୍ଟର କରୁଛନ୍ତି, କ୍ୟାରେକ୍ଟର୍ସ କରୁଛନ୍ତି, ଅଲଗା ଅଲଗା କରୁଛନ୍ତି, ସମସ୍ତେ ଗୋଟେ ମାର୍ବଲ କ୍ୟାରେକ୍ଟର କହୁନାହାନ୍ତି କି ଗୋଟେ ମ୍ୟାଥ୍ ପେପର ଦେଉନାହାନ୍ତି, ସେମାନେ ଅଲଗା ଅଲଗା ମାର୍ବଲ କ୍ୟାରେକ୍ଟର କରୁଛନ୍ତି। କିଏ ଆଇରନ୍ ମ୍ୟାନ୍ କରୁଛି, କିଏ ହଲ୍କ କରୁଛି, କିଏ ଥର୍ କରୁଛି। ସେଥିପାଇଁ ସେମାନଙ୍କର ଗୋଟିଏ କ୍ଲାସ୍, କିନ୍ତୁ ସମସ୍ତେ ଅଲଗା ଅଲଗା ଫଙ୍କସନ୍ କରୁଛନ୍ତି, ଅଲଗା ଅଲଗା ଡ୍ରଇଂ କରୁଛନ୍ତି, ସେଇ ଜାଗାରେ ସେମାନେ ପ୍ଲୁରାଲ ନେବେ। ଏଗୁଡ଼ା ଆପଣଙ୍କର ରୁଲ୍ ଗୁଡ଼ା ମନେ ରଖନ୍ତୁ। କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଆପଣଙ୍କୁ ଷ୍ଟ୍ରାଇକ୍ କରିବ, ସେତେବେଳେ ଆପଣ ତାର ପ୍ରପର ଉତ୍ତର ଦେବେ। ସେଥିପାଇଁ କ୍ୱେଶ୍ଚିନ୍ ମୁଁ କହିଛି, ଡେଇଲି 100 ଟାଇମ୍ ଇଂଲିଶ ପ୍ରାକ୍ଟିସ୍ କରନ୍ତୁ। ଯେତେ ଇଂଲିଶ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ମାର୍କ ଭଲ ରହିବ, ସେତେ ଆପଣ ଭୁଲ କମ୍ କରିବେ। ସେମିତି ହେଉଛି everyone, everybody, no one, nobody etcetera always singular। ନାଉନ୍ରେ ପ୍ରାୟ ସିଙ୍ଗୁଲାର ପ୍ଲୁରାଲର ହିଁ କ୍ୱେଶ୍ଚିନ୍ ଆସେ, ଏଗୁଡ଼ା ସବୁବେଳେ ସିଙ୍ଗୁଲାର ରହିବ, ମନେ ରଖନ୍ତୁ। ତାପରେ ଆଉ ଗୋଟେ ଟାଇପ୍ର ନାଉନ୍ ଏଠି ଆସି ଦେଖନ୍ତୁ କ'ଣ ଆସୁଛି, ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କ'ଣ? Physical noun that can be seen, touched and felt। ଯେଉଁଟାକି ଆମେ ଦେଖିପାରିବା, ଟଚ୍ କରିପାରିବା, ଫିଲ୍ କରିପାରିବା, ତାକୁ କୁହନ୍ତି ମେଟେରିଆଲ ନାଉନ୍। କେମିତି? ଆଉ ଏଗୁଡ଼ା କ'ଣ କାଉଣ୍ଟେବୁଲ୍ ନୁହନ୍ତି, ଏଗୁଡ଼ା କାଉଣ୍ଟେବୁଲ୍, କାଉଣ୍ଟ କରି ହୁଏନି, ଆଉ ସେମାନଙ୍କୁ ସିଙ୍ଗୁଲାର ୟୁଜ୍ କରାଯାଏ, ହେଲା। ତାଙ୍କ ଆଗରେ ଦ ଆର୍ଟିକଲ ମାନେ କ'ଣ, ଦ, ଏ, ଏନ୍ ଏଗୁଡ଼ା ଲାଗିବ ନାହିଁ ଆମର ମେଟେରିଆଲ ନାଉନ୍ ପାଖରେ। ଦେଖ, ଏକ୍ଜାମ୍ପଲ୍ ମୁଁ ଏଠି ବୁଝାଉଛି ଆପଣଙ୍କୁ। I drink milk daily। ନାଉନ୍ଟା କ'ଣ ରହିବ ଏଠି? ମେଟେରିଆଲ ନାଉନ୍ ମିଲ୍କଟା ହେଉଛି ଆମର ମେଟେରିଆଲ ନାଉନ୍। ମିଲ୍କକୁ ଆମେ ଗୋଟେ ମେଟେରିଆଲ, ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା ଆଉ ଫିଲ୍ ବି କରିପାରିବା, ହେଲା। ସେଥିପାଇଁ ଏଠି ଦେଖନ୍ତୁ, "I drink milk daily." ଏଠି ଦ ଲାଗିଲାନି, ସିଙ୍ଗୁଲାର ହେଲା। ଏଠି ଦେଖନ୍ତୁ ହନି, ହନି ବି ସେମିତି ମେଟେରିଆଲ ନାଉନରେ ଆସୁଛି, is good for health. ଏଠି ହନିକୁ ଆମେ ପ୍ଲୁରାଲ କରିପାରିବା ନାହିଁ, ମିଲ୍କକୁ ପ୍ଲୁରାଲ କରିପାରିବା ନାହିଁ, ସେମାନେ ସବୁବେଳେ ସିଙ୍ଗୁଲାର ହେଲା। ଏଇ ଜିନିଷଟା ମନେ ରଖିବେ, କ୍ୱେଶ୍ଚିନ୍ ଆସିଲେ ପ୍ରୋବ୍ଲେମ୍ ହେଇପାରେ। ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ ଟାଇପ୍ର ରହୁଛି, ଯେଉଁଟାକୁ ଆମେ ଦେଖିପାରିବାନି, ଟଚ୍ କରିପାରିବାନି, କିନ୍ତୁ ଖାଲି ଫିଲ୍ କରିପାରିବା। ଯେମିତି ଗୋଟେ ଫିଲିଙ୍ଗସ୍ ହେଉଛି ସିନ୍ସିରିଟି, ଅନେଷ୍ଟି। ସେମିତି ଆମର ଆଉ ଗୋଟେ ଟାଇପ୍ର ରହୁଛି ଇମ୍ପୋର୍ଟାଣ୍ଟ, ଯେଉଁଟା ରହେ କି ଆମର କାଉଣ୍ଟେବୁଲ୍ ନାଉନ୍ କ'ଣ, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ। କାଉଣ୍ଟେବୁଲ୍ ନାଉନ୍ କ'ଣ? ସିଙ୍ଗୁଲାର ୱିଥ୍ ସିଙ୍ଗୁଲାର, ସିଙ୍ଗୁଲାର ସହିତ ସିଙ୍ଗୁଲାର ରହିବେ, ପ୍ଲୁରାଲ ସହିତ ପ୍ଲୁରାଲ ରହିବେ। କେମିତି? ମିନିଟ୍ସ, ଆପଣ ମିନିଟ୍ସକୁ କାଲକୁଲେଟ୍ କରିପାରିବେ। 5 minutes, 1 minute, 5 ହେଉଛି ପ୍ଲୁରାଲଟା, ତା ସହିତ ଏସ୍ ଲାଗିଯିବ। ୱାନ୍ ହେଉଛି ସିଙ୍ଗୁଲାରଟା, ତା ସହିତ ଏସ୍ ଲାଗିବ ନାହିଁ, ବୁଝିହେଲା? ସେମିତି ହେଉଛି ସିଙ୍ଗୁଲାର କୁହାଯାଏ, ଏ ଏନ୍ ଦ ୟୁଜ୍ କରାଯାଇପାରିବ। Dollar, I have $1, I have million dollars, ବୁଝିହେଲା ନା? ଏମିତି ଆସିଯାଏ। ମାନେ କ'ଣ? I have $5, $6, ହେଲା। ଏଗୁଡ଼ା ହେଉଛି ଆମର। ସେଥିପାଇଁ କାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ସହିତ ସିଙ୍ଗୁଲାର ହେବ, ପ୍ଲୁରାଲ ସହିତ ପ୍ଲୁରାଲ ହେବ। କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ରେ ଦେଖିବା, ଇଏ ସବୁବେଳେ ସିଙ୍ଗୁଲାର, ପ୍ଲୁରାଲ କରିପାରିବେ ନାହିଁ। ଓନ୍ଲି ଦ ଖାଲି ୟୁଜ୍ ହେବ ଏଠି। ଏକ୍ଜାମ୍ପଲ୍ କହୁଛି time, money, jewellery, fuel, percentage, hair, luggage, air, traffic, music, news, furniture, stationery, electricity, etcetera. ଏଗୁଡ଼ା ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ମନେ ରଖନ୍ତୁ, ବହୁତ କ୍ୱେଶ୍ଚିନ୍ ଏରର ଡିଟେକ୍ସନରେ ଆସିପାରେ ଏଇ ଜିନିଷ ଉପରେ। ନାଉନ୍ର ସିଙ୍ଗୁଲାର ରହିବ ଆମର ଅନକାଉଣ୍ଟେବୁଲ୍ ନାଉନ୍ଟା। କାଉଣ୍ଟେବୁଲ୍ ହେଲେ ଆମେ ତାକୁ ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ ଥିଲେ ପ୍ଲୁରାଲ। କ୍ୱେଶ୍ଚିନ୍ ମୁଁ ଲାଷ୍ଟରେ ଡିସ୍କସନ୍ କରିବି। ଏଇ ଯାହା ବି ପଢ଼େଇଲି, ଆପଣ ଦେଖିଲେ ଭଲସେ ବୁଝିପାରିବେ। ଆଉ ଗୋଟେ ଦେଖନ୍ତୁ ଏଠି, noun with plural forms only. କେତେଟା ନାଉନ୍ ଅଛି ଯେଉଁମାନେ ସବୁବେଳେ ପ୍ଲୁରାଲ ଫର୍ମରେ ହିଁ ଥାଆନ୍ତି, ସେଥିପାଇଁ ସେମାନେ ପ୍ଲୁରାଲ ଭର୍ବ ନିଅନ୍ତି। କେମିତି? ଟ୍ରାଉଜର୍ସ, ଏସ୍। ଆମେ ଟ୍ରାଉଜର, ଗୋଟେ ଟ୍ରାଉଜର କହିଲେ ଟ୍ରାଉଜର କହିପାରିବା ନାହିଁ। ଆପଣ ଗୋଟେ ଟ୍ରାଉଜର ହେଲେ ତାକୁ ଟ୍ରାଉଜର କହିପାରିବେ ନାହିଁ। ସବୁବେଳେ ଗୋଟେ ହେଲେ ବି ତାକୁ ଟ୍ରାଉଜର୍ସ ହିଁ ହେବ। ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟ କହିପାରିବେ ନାହିଁ, ପ୍ୟାଣ୍ଟସ୍ ହିଁ ହେବ, ୱାନ୍ ପ୍ୟାଣ୍ଟସ୍। ସେଥିପାଇଁ ସିଙ୍ଗୁଲାର ହେଲେ ବି ଏସ୍ ଲାଗିବ, ପ୍ଲୁରାଲ ହେଲେ ବି ଏସ୍ ଲାଗିବ। ଏକର୍ଡିଙ୍ଗଲି ଆପଣ ଭର୍ବ is କିମ୍ବା ଆର୍ କିମ୍ବା ୱାଜ୍ କିମ୍ବା ୱେର୍ ଲଗେଇବେ, ଏସ୍ କାଢ଼ିଦେବେ ନାହିଁ। ପ୍ଲୁରାଲ ଦେଖିଲେ ବି ଏସ୍ ଲାଗିବ, ସିଙ୍ଗୁଲାରଲି ବି ଏସ୍ ଲାଗିବ, ହେଲା। ଚେଞ୍ଜ ହେବନି ତାର ଫର୍ମଟା। ସେମିତି ରହୁଛି nouns seems like plural but used as singular. ସେଇଠି କ'ଣ ପ୍ଲୁରାଲ ଲାଗୁଛି, ଆମେ ତାକୁ ସିଙ୍ଗୁଲାର କରିପାରିବା, ପ୍ଲୁରାଲ ବି କରିବା। କିନ୍ତୁ ଏଇଟା ସବୁବେଳେ ପ୍ଲୁରାଲ ଲାଗେ, କିନ୍ତୁ ସବୁବେଳେ ସିଙ୍ଗୁଲାର ଆସିବ। କେମିତି? Physics, physics is a difficult subject. Physics ଗୋଟେ, "Physics are a difficult subject" କହିପାରିବେନି ଆପଣ। ଲାଗୁଛି, ଏସ୍ ଲାଗିଛି, କିନ୍ତୁ ଆର୍ ହେବନି, ସବୁବେଳେ ସିଙ୍ଗୁଲାର ଏଗୁଡ଼ା। Physics is a difficult subject. First innings of the match was interesting. Was ଲାଗିଲା ଦେଖ, ଫାର୍ଷ୍ଟ ଇନିଂସ ଲାଗିଲା। ଇନିଂସ ମାନେ first innings, second innings, first inning ବୋଲି କହିବୁନି ଆମେ। କୋଉ ଇନିଂସ ଚାଲିଛି? ଫାର୍ଷ୍ଟ ଇନିଂସ, ସେକେଣ୍ଡ ଇନିଂସ, ହେଲା। ଏସ୍ ଲାଗୁଛି, ପ୍ଲୁରାଲ ନାହିଁ, କିନ୍ତୁ ଫାର୍ଷ୍ଟ ଇନିଂ ହବନି, ଫାର୍ଷ୍ଟ ଇନିଂସ ହବ। ସେମିତି କେତେଟା ରହୁଛି, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ କହିପାରିବେନି, ଫିଜିକ୍ କହିପାରିବେ, ଫିଜିକ୍ସ ରହିବ। Economics, politics, news, athletics, ethics, etcetera, ଏମିତି ବହୁତ ୱାର୍ଡ ରହିବ। ଆପଣଙ୍କୁ ଏଗୁଡ଼ା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ଏଗୁଡ଼ା ଆପଣଙ୍କର ହବ। ନେକ୍ସଟ ଦେଖନ୍ତୁ, nouns seems singular but used as plural. କେତେଟା ନାଉନ୍ ଅଛି ଯେଉଁମାନେ ସିଙ୍ଗୁଲାର ଲାଗନ୍ତି, ସେଇଠି କ'ଣ ପ୍ଲୁରାଲ ଲାଗୁଥିଲା, ଏସ୍ ଲାଗୁଥିଲା, କିନ୍ତୁ ସିଙ୍ଗୁଲାର ବି ହେଇପାରିବ, ପ୍ଲୁରାଲ ବି ହେଇପାରିବ। ତାପରେ ନ୍ୟୁଜ୍ ଏଗୁଡ଼ା କହୁଥିଲେ, ଲାଗୁଛି ପ୍ଲୁରାଲ କିନ୍ତୁ ସବୁବେଳେ ସିଙ୍ଗୁଲାର। ଏଗୁଡ଼ା କ'ଣ ଲାଗେ ସିଙ୍ଗୁଲାର କିନ୍ତୁ ସବୁବେଳେ ପ୍ଲୁରାଲ। କେମିତି? Police are investigating the case. Police is investigation ହୁଏନି, ପୋଲିସ ହେଉଛି ପ୍ଲୁରାଲ ସବୁବେଳେ। ସେମିତି children is playing in the park. Children ମାନେ ସେମାନେ ପ୍ଲୁରାଲ, ଚିଲଡ୍ରେନ୍ ପୋଲିସ ମାନେ ହେଲା। ସେମିତି ଚିଲଡ୍ରେନ୍ ମାନେ ଛୁଆ ମାନେ, ଆର୍ ହବ ଏଠି, ହେଲା, ବୁଝିହେଲା? ସେମିତି ହେଉଛି ପୋଲ୍ଟ୍ରି ଆସିବ, ପୋଲିସ ଆସିବ, କେଟେଲ ଆସିବ, ପିଜେଣ୍ଟ୍ରି, ଚିଲଡ୍ରେନ୍, ପିପଲ୍, ଏଗୁଡ଼ା ସବୁବେଳେ ପ୍ଲୁରାଲ ହୁଏ। ଲାଗେ ସିଙ୍ଗୁଲାର, କିନ୍ତୁ ସବୁବେଳେ ଏଗୁଡ଼ା ପ୍ଲୁରାଲ ଭର୍ବ ହିଁ ତାଙ୍କ ସହିତ ନେବେ। ସେମିତି ହେଉଛି noun with same form in singular and plural form. ଏଠି କିନ୍ତୁ ଅଲଗା। ଏଠି ଜିନିଷ କ'ଣ ହେଉଛି? ଲାଗେ ସିଙ୍ଗୁଲାର, ଏଠି କ'ଣ ହେଉଛି ଆମର ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମରେ ସବୁବେଳେ ସମାନ। କେମିତି? ଦେଖନ୍ତୁ example, there are many deer in the zoo. ଦେଖନ୍ତୁ, ମେନି ଡିଅର୍, ବହୁତ, ପ୍ଲୁରାଲରେ ୟୁଜ୍ ହେଲା, ଏଠି ଆର୍ ଲାଗିଗଲା। The deer is running, ଏଠି is ଲାଗିଗଲା। ସେମ୍ ଡିଅର୍ଟା ଏସ୍ ଲଗେଇଦେବୁନି ଆମେ। ସେ ପ୍ଲୁରାଲ ହେଲେ is ଲାଗିବ, ଆଉ ସିଙ୍ଗୁଲାର ହେଲେ ଆର୍ ଲାଗିବ। ଆକର୍ଡିଂଲି ଆପଣ ଭର୍ବ ଲଗେଇଦେବେ ସେଇଠି। ଏଇଟା ଏଇ ଟାଇପ୍ର ବି ଗୋଟେ ଆସେ ଯେମିତି ଏମିତି। ଆହୁରି ଏକ୍ଜାମ୍ପଲ୍ ହେଉଛି aircraft, deer, ship, crew etcetera. ଏ ଗୋଟେ ଟାଇପ୍ର ଆପଣଙ୍କର ନାଉନ୍ ରହୁଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କ୍ୱେଶ୍ଚିନ୍ ଆସିପାରେ ଏ ଉପରେ, ଏରର ଡିଟେକ୍ସନ୍। ତାପରେ ଆଉ ଗୋଟେ ଦେଖିବା, page, dozen, thousand, million, billion etcetera. ଏଠି ଏଇ ଜାଗାରେ ଯଦି ଆମେ ନ୍ୟୁମେରିକାଲ ଆଡଜେକ୍ଟିଭ ଲଗେଇଦେବା, ନ୍ୟୁମେରିକାଲ ଆଡଜେକ୍ଟିଭ ମାନେ 1, 2, 3। ଆଡଜେକ୍ଟିଭ ମାନେ କ'ଣ? ନାଉନ୍କୁ ଡିଫାଇନ୍ କରିବ, ନାଉନ୍କୁ ଭଲସେ ବୁଝେଇବ, ତାକୁ ଆଡଜେକ୍ଟିଭ କହୁ। ତା ଆଗରେ ଯଦି ଲଗେଇଦେବା, ସେ ସବୁବେଳେ ସିଙ୍ଗୁଲାର ରହିବ। କେମିତି? ଡଜନ୍, 5 ଡଜନ୍ ହେଲା, ଏଠି ଡଜନ୍ସ ଲାଗିବ ନାହିଁ। ଆଗରେ 5 ଲଗେଇଦେଲ, ଆଡଜେକ୍ଟିଭ ଲଗେଇଦେଲ, ଇଏ ଡଜନ୍ ହିଁ ରହିବ, ସିଙ୍ଗୁଲାର ହିଁ ରହିବ। 5 ଡଜନ୍ସ କେବେ କହିବନି, 5 ମିଲିୟନ୍ସ ବୋଲି କହିହେବନି, 5 ଥାଉଜେଣ୍ଡସ୍ ବୋଲି କହିବନି। ₹5,000, 500 ଚେକ୍ରେ ଲେଖିଲେ ଯାଆନ୍ତୁ, 5 ଥାଉଜେଣ୍ଡସ୍ ବୋଲି କେବେ ଲେଖାଯାଏନି, 5600 ବୋଲି ଲେଖାଯାଏ। ଏଇ ଆପ୍ଲିକେସନଟା ରହୁଛି। ଚେକ୍ କେବେ ଲେଖିଥିବେ, ପଢ଼ିଥିବେ, ଆପଣ ଜାଣିଥିବେ। କିନ୍ତୁ ଯଦି ଅଫ୍ ୟୁଜ୍ ହେଇଗଲା ତାଙ୍କ ସହିତ, ସେମାନେ ସବୁବେଳେ ପ୍ଲୁରାଲ ରହିବେ। କେମିତି ଦେଖନ୍ତୁ, thousands of people came to see Hockey World Cup ହେଲା, dozens of women came to the bank ହେଲା। ଏଠି ଅଫ୍ ଲାଗିଗଲା ମାନେ ପ୍ଲୁରାଲ ହେଇଯିବ, ସିଙ୍ଗୁଲାର ଆପଣ ୟୁଜ୍ କରିପାରିବେନି ସେଇ ଜାଗାରେ। ଏକ୍ଜାମ୍ପଲ ଦେଲେ ଜାଣିପାରିବେ। Some noun before and after a preposition ଯେମିତି ଅଲୱେଜ ସିଙ୍ଗୁଲାର ରହିବେ। ବିଫୋର, ଆଫ୍ଟର ଦେଖନ୍ତୁ, door to door, town to town, ଏଠି ଆପଣ ସବୁବେଳେ ସିଙ୍ଗୁଲାର ୟୁଜ୍ କରିବେ, ପ୍ଲୁରାଲ ହୁଏ ନାହିଁ। Hypothecated noun always singular. Hypothecated ମାନେ 200, 200 ସବୁ ହାଇଫେନ୍ ଲାଗିଛି ମାନେ ସବୁବେଳେ ସେଟା ସିଙ୍ଗୁଲାର ହିଁ ୟୁଜ୍ ହେବ। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ କେତୋଟି କନସେପ୍ଟ କରିବି, ଜଲ୍ଦି ଜଲ୍ଦିରେ କହିଲି, କିନ୍ତୁ ଏଗୁଡ଼ା ଦରକାର ଅଛି। ଆପଣ ଖାଲି ନର୍ମାଲି ଜାଣନ୍ତୁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ବେଶୀ କିଛି କନସେପ୍ଟ ନାହିଁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର କ୍ଲିୟର ହେବ। କହିଦେଲେ ଆଜି ଦେଖିବେ, କାଲି ଭୁଲିଯିବେ। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ 5ଟା, 10ଟା, 15ଟା, 20ଟା, 100ଟା, ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ପୁରା ରହିଯିବ ମୁଣ୍ଡ ଭିତରେ। ସେଥିପାଇଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଥିଓରି ଉପରେ ବେଶୀ ସମୟ ଦିଅନ୍ତୁନି, କ୍ୱେଶ୍ଚିନ୍ ଉପରେ ବେଶୀ ଦିଅନ୍ତୁ। ଏହା ହେଉଛି ମୋର କହିବା କଥା। ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚିନ୍ କରିବା। ଯାହା ବି ଆମେ ପଢ଼ିଥିଲେ ତା ଉପରେ ମୁଁ କ୍ୱେଶ୍ଚିନ୍ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, we padded the seat of the chair with camel hairs to make it soft. ଭୁଲଟା କେଉଁଠି ରହୁଛି ଦେଖିଲେ ଆପଣଙ୍କୁ ଜାଣିପାରିବେ। କ୍ୟାମେଲ ହେୟାର୍ସ, ହେୟାର ହେଉଛି ଲାଗେ ସିଙ୍ଗୁଲାର, କିନ୍ତୁ ସବୁବେଳେ ପ୍ଲୁରାଲ କହିଥିଲି ନା। ଏଠି ହେୟାର୍ସ ହେବ ନାହିଁ, ଏଠି ହେୟାର ଏସ୍ ହଟିଯିବ, କ୍ୟାମେଲ ହେୟାର ହେବ। ଏଇ ଜିନିଷଟା ମନେ ରଖିବେ ଆପଣ, କ'ଣ କ'ଣ ସେ ୱାର୍ଡ଼ରେ ରହୁଛି ଭଲସେ ଭାବରେ ମନେ ରଖିଲେ ଆପଣଙ୍କର ଆନ୍ସରଟି ହେବ। ସେମିତି next question, you have got a whole week to yourself and you can read to your heart's contents. ଏଠି କ'ଣ ହେଉଛି? ଭୁଲ କେଉଁଠି ରହୁଛି ପଢ଼ନ୍ତୁ, କୁହନ୍ତୁ। ଭୁଲ ରହିବ ଦେଖନ୍ତୁ କଣ୍ଟେଣ୍ଟସରେ, କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍ କଣ୍ଟେଣ୍ଟସ୍ କୁହନ୍ତୁ। ଯେତେବେଳେ ଆପଣ ଗୋଟେ ବହିର କଣ୍ଟେଣ୍ଟ ଦେଖିବେ, ସେଠି କଣ୍ଟେଣ୍ଟସ୍ ଲେଖା ହୁଏ, କାହିଁକିନା ସେଠି 5ଟା ସବଜେକ୍ଟ ଥିବ, 5ଟା ଟପିକ୍ ଥିବ, 10ଟା ଥିବ, 50ଟା ଥିବ, କାଉଣ୍ଟ କରିପାରିବେ। କିନ୍ତୁ ଆପଣ ହାର୍ଟରେ କେତେଟା କଣ୍ଟେଣ୍ଟ ଅଛି ସେଟା ଅନକାଉଣ୍ଟେବୁଲ୍, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର। ବୁଝିପାରୁଛନ୍ତି ନା ଜିନିଷଟା କ'ଣ ହେଉଛି, ଡିଫରେନ୍ସଟା ଆପଣ କାଉଣ୍ଟେବୁଲ୍ ନନ୍ କାଉଣ୍ଟେବୁଲ୍ ନାଉନ୍ର ବୁଝିପାରୁଛନ୍ତି ନା? ଏଇ ଜିନିଷଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏମିତି ଆପ୍ଲିକେସନ୍ ରହୁଛି, ଯାହା ପଢ଼ା ହେଲା, ଏରର କେଉଁଠି ହେଉଛି ଡିଟେକ୍ସନ୍ କରିବାର। Next question, the state government has come up with a cash voucher scheme to encourage people to spend their savings on goods. ଏଠି ଭୁଲ କୋଉଠି ରହୁଛି ପଢ଼ିକି ଦେଖନ୍ତୁ, ବୁଝିପାରିବେ। ସେଭିଙ୍ଗସ୍ ଅନ୍ ଗୁଡ୍ ଏଇଠି ରହୁଛି, ଗୁଡ୍ ଗୁଡ୍ ହୁଏନି, ଏଗୁଡ଼ା ସବୁବେଳେ ଗୁଡ୍ସ ହିଁ ହୁଏ, ପ୍ଲୁରାଲ ହିଁ ରୁହେ। ଏଠି ଆନ୍ସର ହେବ ଆମର ଗୁଡ୍ସ ରହିବ। ଏଠି ଗୁଡ୍ ମାନେ ଜିନିଷ, ଗୁଡ୍ସ ମାନେ ଗୁଡ୍, ସେଭିଙ୍ଗସ୍ ଅନ୍ ଗୁଡ୍ସ। ଗୁଡ୍ ବୋଲି କିଛି ନାହିଁ, ଗୁଡ୍ ମାନେ ଭଲ ଜିନିଷ ହେବାର ଅଛି ତ ଆମକୁ ସବୁବେଳେ ଗୁଡ୍ସ ହିଁ ରହିବ ସବୁବେଳେ। ଏଗୁଡ଼ା ଏସ୍ ଲାଗିଲା, ଆପଣ ଏସ୍ ହଟେଇ ପାରିବେନି। ଏଠି ନ୍ୟୁଜ୍ ଯେମିତି ନ୍ୟୁ କହିପାରିବେନି, ନ୍ୟୁଜ୍ ହିଁ କହିବାକୁ ପଡ଼ିବ। ଏଇ ଜିନିଷ ତାର ଆପ୍ଲିକେସନଟା ରହୁଛି। ସେଭିଂ, ଏଠି ଯଦି ସେଭିଂ ଦେଇଥାନ୍ତା ସେଟା ବି ଭୁଲ, ସେଭିଙ୍ଗସ୍ ହିଁ ରହିବ, ଏସ୍ ହିଁ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଠି, the airline is taking steps to ensure the safety of the aircraft, safety of its aircraft. ଦେଖନ୍ତୁ କ'ଣ ରହୁଛି ଏଇଠି, ଦେଖନ୍ତୁ ପ୍ଲୁରାଲ ଅଛି। ଦେଖନ୍ତୁ, the airline is taking steps to ensure the safety of its aircraft. ତାର ବହୁତ ଗୁଡ଼ା ଏୟାରକ୍ରାଫ୍ଟ ଅଛି, ତାର ସେଫ୍ଟି କରୁଛି। କିନ୍ତୁ ଦେଖନ୍ତୁ ଏୟାରକ୍ରାଫ୍ଟରେ ଏଠି ଭୁଲ ଅଛି। ଏୟାରକ୍ରାଫ୍ଟ ହେଉଛି, ଏୟାରକ୍ରାଫ୍ଟ କେବେ ହେବନି, ସିଙ୍ଗୁଲାର ହଉ ପ୍ଲୁରାଲ ହଉ ଏୟାରକ୍ରାଫ୍ଟ ହିଁ ହବ।
ଆକର୍ଡ଼ିଂଲି ଆପଣ ଭର୍ବ ଲଗେଇବେ। ସବୁବେଳେ ସିଙ୍ଗୁଲାର ହିଁ ରହିବ। ଏହା ହେଉଛି ତାର ଆପ୍ଲିକେସନ୍ ଯାହା ପଢ଼େଇଥିଲି। ଏଗୁଡ଼ା ଆପଣ କ୍ୱେଶ୍ଚିନ୍ ସଲ୍ଭ କଲେ ହିଁ ପାରିବେ, ଥିଓରି ପଢ଼ିଲେ ହେବନି। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଖିବା। There were several sheeps in my field. Same previous question. Sheeps ହେବ ନାହିଁ, ସବୁବେଳେ ସିଙ୍ଗୁଲାର ୟୁଜ୍ କର, ପ୍ଲୁରାଲ ୟୁଜ୍ କର, ସିପ୍ ହିଁ ରହିବ। ଏହା ହେଉଛି ଆପଣଙ୍କର ଆନ୍ସର ଏଠି ଏରରଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Several dozens councillors walked out of the meeting in protest. ଏଠି ହେଉଛି କ'ଣ ହେଉଛି? ଅଫ୍ ଲାଗିନି, ସେଭରାଲ ଡଜନ୍ସ କାଉନସିଲର ଅଛି, ଡଜନ କାଉନସିଲର୍ସ ହେବ, ଏସ୍ ଲାଗିବ ନାହିଁ ଏଠି, ବୁଝିଲା? କାହିଁକିନା ସେଭରାଲ ଏଠି ଗୋଟେ ଆମର ଆଡଜେକ୍ଟିଭ ଲାଗିଛି, ହେଲା, ସେଥିପାଇଁ ସେଭରାଲ ଡଜନ କାଉନସିଲର୍ସ ଗୋଟେ କାଉଣ୍ଟେବଲ ଅଛି ଏଠି, ସେଥିପାଇଁ ଅଫ୍ ଲାଗିଲେ ଏଠି ଡଜନ୍ସ ଲାଗିଥାନ୍ତା, ଡଜନ୍ସ ଅଫ୍ କାଉନସିଲର ହେଇଥାନ୍ତା, ଅନକାଉଣ୍ଟେବଲ ହେଇଯାଇଥାନ୍ତା। କିନ୍ତୁ ଏଠି ହେଉଛି several dozen councillor walked out of the meeting in protest. Next question ଦେଖିବା। This play is divided into three acts and each acts has three scenes. ଦେଖନ୍ତୁ, this play is divided into three act, ତିନିଟା ଆକ୍ଟରେ ଡିଭାଇଡ୍ ଅଛି। ଇଚ୍ ଆକ୍ଟସ୍, ପ୍ରତ୍ୟେକ ଆକ୍ଟ, ଏଠି ଆକ୍ଟ ହେବ, ଏସ୍ ଲାଗିବ ନାହିଁ, ଆକ୍ଟ ହେବ ଖାଲି। କ'ଣ ପାଇଁ ଇଚ୍ କହିଛି? Each, no one, every no one, each, every one, ଏଗୁଡ଼ାରେ କୁହନ୍ତି ସିଙ୍ଗୁଲାର ହେବ। ତିନିଟା ଆକ୍ଟ ଅଛି, ସେଗୁଡ଼ାକୁ ପୁଣି ତିନିଟା ଆକ୍ଟର ପ୍ରତ୍ୟେକ ଆକ୍ଟର ତିନିଟା ସିନ୍ ଅଛି, ସେଠି ସିଙ୍ଗୁଲାର ହେଇଯିବ ଏଠି। ସେଥିପାଇଁ ଏଠି ଆନ୍ସର ହେବ ଆମର ରଙ୍ଗ, ଆମର ଏରରଟା ଅଛି ଆକ୍ଟସରେ ଅଛି, ସେଟା ଆକ୍ଟ ହେବ। ତାପରେ ଦେଖ, he was shocked after seeing all his sister in laws together in the birthday party. କ'ଣ ଅଛି ଡିଫରେଣ୍ଟ ଆପଣ ଜାଣିପାରୁଥିବେ। ହାଇଫେନ୍ ଯେଉଁଠି ଅଛି ସବୁବେଳେ ସିଙ୍ଗୁଲାର, ସିଷ୍ଟର ଇନ୍ ଲଜ୍ ହେବ ନାହିଁ, ସିଷ୍ଟର ଇନ୍ ଲ ହେବ। All his sister in law together in the birthday party, ଯେ ଆପଣଙ୍କୁ ଯାହା ମୁଁ ପଢ଼େଇଥିଲି ଲାଷ୍ଟ ଲାଇନ୍ଟା, ଲାଷ୍ଟ କନସେପ୍ଟଟା ଯାହା ଦେଇଥିଲି, ଏଇଟା ମନେ ରଖିବେ। ହାଇଫେନ୍ ଲାଗିଲା ଯଦି ସେଇଠି ଏସ୍ ରହିବନି, ପ୍ଲୁରାଲ ହେବ ନାହିଁ, ସିଙ୍ଗୁଲାର ହିଁ ରହିବ। Towns after towns are passing, but our journey is still not complete. Towns after town ପରେ ଟାଉନ୍ ଯାଉଛି, ସେଠି ଏସ୍ ଲାଗିବନି। ଲାଷ୍ଟରେ କନସେପ୍ଟଟା କରିଥିଲି, ଗୋଟେ ଯଦି ଆମର ପ୍ରିପୋଜିସନ୍ ଅଛି, ତା ଆଗରେ ସେମ୍ ନାଉନ୍, ପଛରେ ସେମ୍ ନାଉନ୍ ହେଲେ ସବୁବେଳେ ସିଙ୍ଗୁଲାର ୟୁଜ୍ ହେବ, ଏସ୍ ଲାଗିବ ନାହିଁ କିମ୍ବା ପ୍ଲୁରାଲ କରିପାରିବେ ନାହିଁ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଖନ୍ତୁ। Dozen of womens has gathered near the collectorate to protest. ଏଠି କ'ଣ ହେବ? ଏବେ ତ ମୁଁ ଏକ୍ଜାମ୍ପଲ୍ ବି ଦେଇଦେବି, ଡଜନ୍ସ ହେବ, ଏଠି ଏସ୍ ଲାଗିଯିବ, ପ୍ଲୁରାଲ ହେଇଯିବ, କାହିଁକିନା ଅଫ୍ ଅଛି ଏଠି, ସେଥିପାଇଁ ଆପଣଙ୍କର ପ୍ଲୁରାଲରେ ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I am going to Goa with my cousin brothers. ଏଠି ଗୋଟେ ଭୁଲ ରହୁଛି ଆପଣ, କଜିନ୍ ବ୍ରଦର, କଜିନ୍ ସବୁବେଳେ କଜିନ୍, ବ୍ରଦର ସିଷ୍ଟର ଲାଗିବ ନାହିଁ। ଏଇଟା ଗୋଟେ ଆମର ଇଂଲିଶରେ ଭୁଲ କହୁ, ଇଣ୍ଡିଆନ୍ ଇଂଲିଶରେ କଜିନ୍ ହିଁ ରହେ। ବହୁତ ଏଇଟା କ୍ୱେଶ୍ଚିନ୍ ଆସେ ଏଇ ଉପରେ। କଜିନ୍ ବ୍ରଦର୍ସ ହେବନି, କଜିନ୍ ସିଷ୍ଟର ହେବ ନାହିଁ, କଜିନ୍ is cousin, ସ୍ତ୍ରୀଲିଙ୍ଗ ନାହିଁ ସେଠି, ପୁଲିଙ୍ଗ ନାହିଁ। ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ମୁଁ କହେ, ଏଇ ହେଉଛି ଏତିକି କନସେପ୍ଟ ମୁଁ କରିଛି ଆପଣଙ୍କ ପାଇଁ। ଯଦି ଆପଣ ବେଶୀ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଲିଙ୍କରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେଉଛି, ସେଇଠି ମୁଁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ଏଇ ଟପିକ୍ ଉପରେ ମୁଁ କରିବି। ଆପଣ ଚାହିଁଲେ ଜଏନ୍ ସେଇ ଲିଙ୍କ ଦେଇ ଜଏନ୍ କରିକି ସେ କ୍ୱେଶ୍ଚିନ୍ ଗୁଡ଼ା ଆନ୍ସର୍ କରିପାରିବେ। ସେଇଠି ମୁଁ ଡିଟେଲ୍ ବି ଦେଉଥିବି ଆପଣଙ୍କୁ। ମୁଁ ସେଥିପାଇଁ କହୁଛି, ଦେଖନ୍ତୁ, ଇଂଲିଶରେ କନସେପ୍ଟକୁ ଧ୍ୟାନ ଦିଅନ୍ତୁ, ଥିଓରି ବେଶୀ ପଢ଼ନ୍ତୁନି। ଯାହା ଏକ୍ଜାମ୍ରେ ଆସୁଛି ତାହା ଜାଣିବା ପାଇଁ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ଭେରାଇଟିଜ୍ କ୍ୱେଶ୍ଚିନ୍ ଆସେ ନାହିଁ, ଲିମିଟେଡ଼ କ୍ୱେଶ୍ଚିନ୍ ଆସେ କମ୍ପିଟେଟିଭ୍ ଏକ୍ଜାମ୍, ସେଇ ଅନୁସାରେ ପ୍ରିପେୟାର କରନ୍ତୁ। ଏହାପରେ ମୁଁ ବହୁତ ଆଉ ଇଂଲିଶ ଉପରେ ବି ଭିଡ଼ିଓ ଆଣିବି, ମ୍ୟାଥ୍ ଉପରେ ତ ନିହାତି ଆଣିବି। ବହୁତ ଭଲ ଭିଡ଼ିଓ ରହିବ, ଆପଣ ବହୁତ ମଜା କରିବେ, ବହୁତ ଆପଣ ଶିଖିବାକୁ ମିଳିବ। ବହୁତ ଜଲ୍ଦି ମୁଁ ଭିଡ଼ିଓ ଗୁଡ଼ା ନେଇକି ଆସିବି, ଜଲ୍ଦି ବି ସରେଇଦେବି କନସେପ୍ଟ। ଏକ୍ଜାମ୍ ଆଗରୁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବି ସମୟ ମିଳିବ। ଇଂଲିଶର ବି, ଇଂଲିଶ ଆଉ ମ୍ୟାଥ୍କୁ ମୋଷ୍ଟ ପ୍ରୋବାବଲି ମୁଁ ଟ୍ରାଏ କରିବି କମ୍ପ୍ଲିଟ୍ କରିଦେବା ପାଇଁ। ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।